ମହାବିଦ୍ୟାଳୟରେ ପ୍ରତିଷ୍ଠାତା ସଭାପତି ସ୍ୱର୍ଗତଃ ତ୍ରିଲୋଚନ କାନୁନଗୋଙ୍କ ଚତୁର୍ଦ୍ଦଶାହ ମହୋତ୍ସବ ପାଳନ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟର ପ୍ରତିଷ୍ଠାତା ତଥା ପୂର୍ବତନ ସାଂସଦ ସ୍ୱର୍ଗତଃ ତ୍ରିଲୋଚନ କାନୁନଗୋଙ୍କ ଚତୁର୍ଦଶ ମହୋତ୍ସବ ମହାବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଅରୁଣ କୁମାର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୀତା ପାଠ, ଗାୟତ୍ରୀ ଯଜ୍ଞ, ଭଜନ ଓ କୀର୍ତ୍ତନ ପରିବେଷଣ ଏବଂ ଶୋକ ସଭା ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ଅବସରପ୍ରାପ୍ତ ପ୍ରଫେସରମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଂକ୍ତି ଭୋଜନ ଆୟୋଜିତ ହୋଇଥିଲା। ଏଥିରେ ମହାବିଦ୍ୟାଳୟର 4000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଡକ୍ଟର କୃପାସିନ୍ଧୁ ପ୍ରଧାନ, ପ୍ରଫେସର ସୁଶାନ୍ତ କୁମାର ମହାନ୍ତି, ପ୍ରଫେସର ପ୍ରମୋଦ କୁମାର ରାଉତ, ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଦୈତାରୀ ସିଂହ, ପୂର୍ବତନ ଅଧ୍ୟକ୍ଷା ପ୍ରଫେସର କଲ୍ୟାଣୀ ପଟ୍ଟନାୟକ, ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଲିଙ୍ଗରାଜ ମିଶ୍ର, ପୂର୍ବତନ ଅଧ୍ୟକ୍ଷ ବେଣୁଧର ପାଢ଼ୀ, ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଅରୁଣ କୁମାର ନାୟକ, ବରିଷ୍ଠ ପ୍ରାଧ୍ୟାପକ ପ୍ରଫେସର ଲମ୍ବୋଦର ପ୍ରସାଦ ସିଂହ, ପରିଚାଳନା କମିଟିର କାର୍ଯ୍ୟକାରୀ ସଭାପତି ଡକ୍ଟର ବୃଷକେତୁ ମହାନ୍ତି, ପରିଚାଳନା କମିଟି ମେମ୍ବର ବିନୋଦ ରାଉତରାୟ, ପ୍ରାଚୀ ଗବେଷକ ହଂସନାଥ ସାହୁ, ପ୍ରଫେସର ଡକ୍ଟର ପ୍ରଦୀପ୍ତ ଚୌଧୁରୀ, ଡକ୍ଟର କବିତା ମିଶ୍ର, ପ୍ରଫେସର ମିଲି ଭୂୟାଁ, ପ୍ରଫେସର ପବିତ୍ର ସ୍ୱାଇଁ, ପ୍ରଫେସର ବିଜୟ କୁମାର ନାୟକ, ଅଧ୍ୟାପକ ମହେନ୍ଦ୍ର ମହାପାତ୍ର, ଅଧ୍ୟାପକ ଅର୍ଜୁନ ରାଉତ, ଲାଇବ୍ରେରୀ ମୁଖ୍ୟ ପବିତ୍ର ମୋହନ ପ୍ରଧାନ, କ୍ରୀଡ଼ା ଶିକ୍ଷକ ଆରାଧ୍ୟ ପ୍ରଧାନ, ଜିମ୍ ପ୍ରଶିକ୍ଷକ ବିଶ୍ୱରଞ୍ଜନ ନାୟକ, ଯୋଗ ଅଧ୍ୟାପକ ସନ୍ତୋଷ କୁମାର ମାଝୀ, ଅଧ୍ୟାପିକା ସୁଚିତ୍ରା କାନୁନଗୋ, ଅଧ୍ୟାପିକା ବିଶ୍ୱକଳ୍ପିତା ମହାନ୍ତି, ଅଧ୍ୟାପିକା ପ୍ରଜ୍ଞା ପ୍ରାଚୀ ସାମନ୍ତରାୟ, ପ୍ରଫେସର ହେମନ୍ତ କୁମାର ସାହୁ, ଅଧ୍ୟାପିକା ନିରୁପମା ମିଶ୍ର, ବାସୁଦେବ ପ୍ରଧାନ, ଛାତ୍ର ଦିବ୍ୟସିଂହ ସେଠୀ, ଈଶ୍ୱରଚନ୍ଦ୍ର ମଲ୍ଲିକଙ୍କ ସମେତ NSS, NCC, Rover Ranger, Youth Red Cross ସହ ସମସ୍ତଙ୍କ ସହଯୋଗରେ ସମାପନ ହୋଇଥିଲା। କଣ୍ଟାପଡ଼ାରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ଟିକେ ପରିଚୟ।
ମୁଁ ଅରୁଣ କୁମାର ସ୍ୱାଇଁ, ପ୍ରିନ୍ସିପାଲ, UN autonomous college. ଆଜି ଆମ ମହାବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ଶ୍ରୀଯୁକ୍ତ ତ୍ରିଲୋଚନ କାନୁନଗୋଙ୍କର ଚତୁର୍ଦଶ। ଏହି ଉତ୍ସବ, ଏହି ଅବସରରେ ଆମେ ଅନୁଷ୍ଠାନରେ ସମସ୍ତ କର୍ମଚାରୀମାନଙ୍କ ସହମତିରେ ଏବଂ ପରିଚାଳନା କମିଟିର ସହମତିରେ ଏକ ଗୀତା ଯଜ୍ଞର ଆୟୋଜନ କରିଥିଲୁ ଏବଂ ସକାଳ 10ଟାରୁ ଗୀତା ଯଜ୍ଞ ଆରମ୍ଭ ହୋଇକରି 3ଟା ବେଳେ ସରିଥିଲା ଏବଂ ପିଲାମାନଙ୍କ ପାଇଁ ପଙ୍କ୍ତି ଭୋଜନର ଆୟୋଜନ କରିଥିଲୁ। ପ୍ରାୟ 4000ରୁ ଉର୍ଦ୍ଧ୍ୱ ମହାବିଦ୍ୟାଳୟ ପିଲାମାନେ ଅତି ଆନନ୍ଦରେ ପଙ୍କ୍ତି ଭୋଜନରେ ଯୋଗ ଦେଇଥିଲେ। ଆମ ମହାବିଦ୍ୟାଳୟ ତାଙ୍କର ସ୍ୱପ୍ନର ସ୍ଥାନ ଥିଲା। ତାଙ୍କ ଉଦ୍ଦେଶ୍ୟରେ ପିଲାମାନେ ବହୁ ଖୁସିରେ ଆଜି ଦିନଟି, ଏଇ ଚତୁର୍ଦଶା ଦିନଟି କଟେଇଛନ୍ତି ଏବଂ ତାଙ୍କର ଆତ୍ମାର ଆମେ ସଦ୍ଗତି କାମନା କରୁଛୁ ଏବଂ ତାଙ୍କ ଆଶୀର୍ବାଦ ଆମ ଉପରେ ଥାଉ, ପିଲାମାନଙ୍କ ଉପରେ ଥାଉ, ଅନୁଷ୍ଠାନ ସବୁ କର୍ମକର୍ତ୍ତାମାନଙ୍କ ଉପରେ ଥାଉ। ତାଙ୍କର ସ୍ୱପ୍ନର ଅନୁଷ୍ଠାନକୁ ଆମେ କେବେ ଭଳି ଆଗକୁ ଆଗକୁ ନେବୁ ଆଉ ସେ ଯେଭଳି ଏ ସାରା ଓଡ଼ିଶାରେ ଏ ଅଞ୍ଚଳର ବିକାଶ ପାଇଁ ଅନୁଷ୍ଠାନଟି ଗଢ଼ିଥିଲେ ଏବଂ ଏ ଅନୁଷ୍ଠାନ ଆଗକୁ ଆଗକୁ ଯାଉଛି, ଆଉ ମଧ୍ୟ ଯିବ। ଏଥିପାଇଁ ସବୁ ଜନସାଧାରଣଙ୍କର ଏବଂ ବୁଦ୍ଧିଜୀବୀମାନଙ୍କର ଏବଂ ଅନୁଷ୍ଠାନର ସମସ୍ତ କର୍ମଚାରୀମାନଙ୍କର ତଥା ଛାତ୍ରଛାତ୍ରୀମାନଙ୍କର ସାହାଯ୍ୟ ସହଯୋଗ ମୁଁ କାମନା କରୁଛି। ଆଉ ପରିଶେଷରେ ସେଇ ସ୍ୱର୍ଗତ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ମୁଁ ନିରୁପମା ମିଶ୍ର, ଅଧ୍ୟାପିକା, ଗ୍ରନ୍ଥାଗାର ଏବଂ ସୂଚନା ବିଭାଗ, ଲାଇବ୍ରେରୀ। ଯେଉଁ ଲାଇବ୍ରେରୀକୁ ସ୍ୱର୍ଗତଃ ତ୍ରିଲୋଚନ କାନୁନଗୋ ସାର୍ ବହୁତ ଭଲ ପାଆନ୍ତି, ଯେଉଁ ଲାଇବ୍ରେରୀ ତାଙ୍କର ପ୍ରାଣବିନ୍ଦୁ ଥିଲା। ଏ ମହାବିଦ୍ୟାଳୟରେ ସିଏ ଏତେ ବଡ଼ ଲାଇବ୍ରେରୀ ତିଆରି କରିଛନ୍ତି, ଖାଲି ମହାବିଦ୍ୟାଳୟ ନୁହଁ, ସମଗ୍ର ଓଡ଼ିଶାବାସୀମାନେ ମଧ୍ୟ ଜାଣନ୍ତି ସେ ବହିକୁ କେତେ ଭଲ ପାଆନ୍ତି। ତ ଆଜିର ତାଙ୍କ ଏଇ ପବିତ୍ର ଦିବସରେ ସମ୍ପୂର୍ଣ୍ଣ କଲେଜ ଯେତିକି ମନେ ପକାଉଛି, ତାଠୁ ଅଧିକା ଆମକୁ ଲାଗୁଛି ସେ ବହିର ଥାକ ଗୁଡ଼ିକ ମଧ୍ୟ ସାର୍ଙ୍କୁ ମନେ ପକାଉଛନ୍ତି ଆଉ ଝୁରି ହେଉଛନ୍ତି। ସାର୍ ପ୍ରତ୍ୟେକ ଦିନ ଆସିଲେ ସେ ବହି ଗୁଡ଼ିକୁ ହାତ ମାରନ୍ତି, ବହି ଗୁଡ଼ିକୁ ଦେଖନ୍ତି। ତ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଲାଇବ୍ରେରୀ ଆଉ ବହିର ସେଇ ଗଦା ଗଦା ଥାକ ଗୁଡ଼ିକ ଜୀବିତ ହୋଇ ଉଠୁଛନ୍ତି ଆଉ ସାର୍ଙ୍କୁ ଆଜି ମନେ ପକାଉଛନ୍ତି।
ଆମେ ଭାବିବା ଦରକାର ଯେ ସେ ପବିତ୍ର ଆତ୍ମା ଆମ ପାଖରେ ସବୁବେଳେ ଅଛନ୍ତି ଆଉ ତାଙ୍କ ଆଶୀର୍ବାଦ ସବୁବେଳେ ଆମ ପାଖରେ ରହିବ।
ନମସ୍କାର, ମୁଁ ସମିତ ଅରୁଣାଭ ସ୍ୱାଇଁ, ଯୁକ୍ତ 3 ଦ୍ୱିତୀୟ ବର୍ଷ ଭୂଗୋଳ ବିଭାଗ ଛାତ୍ର। ତ ଆଜି ଥିଲା ଆମ ମହାବିଦ୍ୟାଳୟର ମହାମହିମ, ଯିଏକି ମହାନ ଜନନାୟକ। ସେ କେବଳ ଆମ ମହାବିଦ୍ୟାଳୟ ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ଜଣେ ସାମାନ୍ୟ ପ୍ରେସିଡେଣ୍ଟ ବା ସଭାପତି ନଥିଲେ, ସେ ଥିଲେ ପୁରା ସମ୍ପୂର୍ଣ୍ଣ ଭାରତରେ, ଓଡ଼ିଶାରେ କହିବାକୁ ଗଲେ ତାଙ୍କର ଜନପ୍ରୀତି ମଧ୍ୟ ଅଧିକ ଥିଲା। ତ ମହାନ ଜନନାୟକ ତ୍ରିଲୋଚନ କାନୁନଗୋ, ଯାହାଙ୍କର କି ଦେହାନ୍ତ ଆଜକୁ 14 ବର୍ଷ 14 ଦିନ ପୂରିଯାଇଛି। ତ ତାଙ୍କର ଦେହାନ୍ତରେ ଆମ ସମ୍ପୂର୍ଣ୍ଣ ମହାବିଦ୍ୟାଳୟ ମର୍ମାହତ, ଦୁଃଖିତ। ଆଜିର ଦିବସରେ ଆମେ ନିହାତି ତାଙ୍କୁ ତ ହରେଇଛୁ, କିନ୍ତୁ ନିହାତି ମନେ ପଡ଼ିବେ ସେ ସବୁ ସମୟରେ। ଆଉ ତାଙ୍କୁ ସେ ଯେ ବି ହେଉଛି, ଯେ କାର୍ଯ୍ୟ ହଉ, ସେ ସବୁବେଳେ ଆସି କଲେଜରେ ପ୍ରେଜେଣ୍ଟ ରୁହନ୍ତି। ତ ତାଙ୍କର ସେ ଗଣିତ ଶାସ୍ତ୍ରରେ କରୁଥିଲେ ମଧ୍ୟ, ମାନେ ଗଣିତ ଶାସ୍ତ୍ରରେ ତାଙ୍କ ଅଦ୍ୱିତୀୟ ପ୍ରତିଭା ଥିଲେ ମଧ୍ୟ ସମସ୍ତ ଶାସ୍ତ୍ର ତାଙ୍କୁ ଜଣାଥିଲା। ତ ଏଇ ତ୍ରିଲୋଚନ କାନୁନଗୋଙ୍କୁ ହରେଇ ସମ୍ପୂର୍ଣ୍ଣ ଓଡ଼ିଶା ତ ମର୍ମାହତ, ମୋ ମହାବିଦ୍ୟାଳୟ ମଧ୍ୟ ଶ୍ରୀହୀନ ହୋଇପଡ଼ିଛି। ତ ଏଥିରେ ବହୁତ ମର୍ମାହତ ସମସ୍ତେ। ସବୁ ଅଞ୍ଚଳ, ସମସ୍ତ ବିଭାଗରୁ ଆସୁଛି ଦୁଃଖଦ ଖବର, ଯେହେତୁ ତ୍ରିଲୋଚନ କାନୁନଗୋ ଆମ ପାଖରେ ନାହାନ୍ତି। ତ ନିହାତି ତାଙ୍କ ଈଶ୍ୱର ତାଙ୍କ ଆତ୍ମାର ସଦ୍ଗତି ପାଇଁ ଏଇଠୁ କାମନା କରିବା, ତାଙ୍କ ଆତ୍ମାର ଶାନ୍ତି ପାଇଁ ଆମେ କାମନା କରିବା।
ଧନ୍ୟବାଦ।